କେନ୍ଦ୍ର କରୁଛି ୪ ବର୍ଷରେ ଥରେ, କିନ୍ତୁ ରାଜ୍ୟ ସରକାର କରିବେ ପ୍ରତିବର୍ଷ ବାଘ ଗଣନା। ରାଜ୍ୟରେ କେତେ ମହାବଳ ଅଛନ୍ତି ବାହାରିବ ପ୍ରକୃତ ତଥ୍ୟ। ଏଥିପାଇଁ ପ୍ରଥମ କରି ଭୁବନେଶ୍ୱର ଚନ୍ଦକା ଗୋଡ଼ିବାଡ଼ିରେ ଆରମ୍ଭ ହୋଇଛି ଟ୍ରେନର୍ସମାନଙ୍କ ପାଇଁ ତାଲିମ ପ୍ରୋଗ୍ରାମ। ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନର ବୈଜ୍ଞାନିକ ପ୍ରଶିକ୍ଷଣ ଦେଉଛନ୍ତି। ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆସନ୍ତା ଅକ୍ଟୋବର ୧୦ ତାରିଖ ପର୍ଯ୍ୟନ୍ତ ଚାଲିବ। ଅକ୍ଟୋବର ୧୫ ତାରିଖରୁ ୩୧ ତାରିଖ ପର୍ଯ୍ୟନ୍ତ ୮ଟି ବନ୍ୟ ସର୍କଲରେ ବାଘ ରହୁଥିବା ଓ ବିଚରଣ କରୁଥିବା ଜଙ୍ଗଲରେ କ୍ୟାମେରା ଟ୍ରାପ୍ ଲଗାଇବା ପାଇଁ ସ୍ଥାନ ଚିହ୍ନଟ ହେବ। ନଭେମ୍ବର ପ୍ରଥମ ସପ୍ତାହରୁ ପ୍ରାୟ ୧୦୦୦ରୁ ଅଧିକ କ୍ୟାମେରା ଟ୍ରାପ୍ ଲଗାଯାଇ ୨୦୨୪ ଜାନୁଆରୀ ୧୫ ତାରିଖ ପର୍ଯ୍ୟନ୍ତ ବାଘଙ୍କ ଗତିବିଧି ରେକର୍ଡ କରାଯିବ। ବାଘର ସ୍ୱତନ୍ତ୍ର ପଟ୍ଟା ଦାଗରୁ ନିର୍ଦ୍ଦିଷ୍ଟ ବାଘ ବୋଲି ଚିହ୍ନଟ କରାଯିବ। ଏହି ସମୟରେ ବନ ଅଧିକାରୀ ସଂରକ୍ଷିତ ଜଙ୍ଗଲ ଅଞ୍ଚଳ ଭିତରେ ଓ ବାହାରେ ବାଘ ବିଚରଣ କରୁଥିବା ଚିହ୍ନକୁ ନିରୂପଣ କରିବେ। ଏହା ସହିତ ବାଘର ମଳ ସଂଗ୍ରହ କରି ଡିଏନ୍ଏ ବିଶ୍ଳେଷଣ ପାଇଁ ଅଣାଯିବ। ଜାନୁଆରୀ ୩୧ ତାରିଖ ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ କରି ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନକୁ ଅବଗତ କରାଯିବ।
ଗୁଣପୁର ଏରିଆରେ ପାଖେ, the exactly it was not Odisha but Andhra ବର୍ଡରରେ ଆମେ ସେଠି ବି ଟାଇଗର ଏଭିଡେନ୍ସ ପାଇଲୁ। ଆଣ୍ଡ ଆପଣମାନେ ସମସ୍ତେ ଜାଣିଛନ୍ତି, 3-4 ମାସ ହେଇଗଲା କି almost more than 4 months ହେଇଗଲା, ଡିବ୍ରିଗଡ଼ରେ ଆମର ଟାଇଗର ଆସିକି ରହିଛି। ପ୍ଲସ୍ ସୁନ୍ଦରଗଡ଼ରେ ଆମେ ଟାଇଗର ପାଇଛୁ। ଆମର ଏବେ ଆପଣ ଦେଖିଥିବେ, ଆମର ଘଟଗାଁ ପାଖେ ଗୋଟେ ଟାଇଗର ବୁଲୁଛି ଆସିକରି, ଆନନ୍ଦପୁର ହଦଗଡ଼ ପାଖେ ଆସିକି ରହୁଛି। କନସିଡରିଂ ଅଲ୍ these aspects, ଆମ ଗୋଟେ ରିଭ୍ୟୁରେ ଅନରେବଲ୍ CM decision ନେଲେ କି instead of waiting for every 4 years from the government, let the state also carry out its own estimation exercise. That is how government decision ହେଲା କି ଆମ honorable CM direction ଦେଲେ କି ଆମେ ଟାଇଗର ପାଇଁ ଏଷ୍ଟିମେସନ୍ କରିବୁ, ଏଲିଫେଣ୍ଟ ପାଇଁ ବି କରିବୁ। ପ୍ରକ୍ରିୟାର ପ୍ରଥମ ଷ୍ଟେପ୍ ଅଛି ଟ୍ରେନିଂ ଅଫ୍ the ଟ୍ରେନର, ଯେଉଁଟାକି ଆଜି ଆମେ 15 ତାରିଖରେ ଟ୍ରେନିଂ ଅଫ୍ ଟ୍ରେନର୍ସ ଆମେ ଆରମ୍ଭ କଲୁ ଗୋଡ଼ିବାଡ଼ିରେ। ସେମାନେ ସେଇଠି ଫେରିକରି ସେମାନେ ସେଇଠି ଫିଲ୍ଡରେ ଯାଇକରି ଡିଫରେଣ୍ଟ ଡିଭିଜନ୍ସରେ, ରେଞ୍ଜରେ ସେମାନେ training, that training will continue till 10th of October.
ପ୍ରଥମ ଦିନ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଆରସିସିଏଫ୍, ସିସିଏଫ୍, ଏସିଏଫ୍ ଓ ଡିଏଫ୍ଓଙ୍କ ସମେତ ୨୫ ଜଣ ବନ ଅଧିକାରୀ ପ୍ରଶିକ୍ଷଣ ନେଇଛନ୍ତି। ଭୁବନେଶ୍ୱର ସର୍କଲର ପୁରୀ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ଛାଡ଼ି ବାରିପଦା, ଭୁବନେଶ୍ୱର, ଅନୁଗୁଳ, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର, ଭବାନୀପାଟଣା ଓ କୋରାପୁଟ ବନ୍ୟ ସର୍କଲର ପଦାଧିକାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଏହା ସହିତ ପର୍ଯ୍ୟାୟକ୍ରମେ ବିଟ୍ ଗାର୍ଡଙ୍କ ସମେତ ପ୍ରାୟ ୩୦୦୦ କର୍ମଚାରୀ ପ୍ରଶିକ୍ଷଣ ନେବେ। ୨୦୨୧-୨୨ରେ ରାଜ୍ୟରେ ୧୦ରୁ ୧୨ଟି ବାଘ ଛୁଆ ଜନ୍ମ ନେଇଥିଲେ। କିନ୍ତୁ ଚଳିତ ବର୍ଷ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରକାଶିତ ବାଘ ଗଣନା ରିପୋର୍ଟରେ ବର୍ଷକରୁ କମ୍ ବା ଏହି ଛୁଆ ବାଘଙ୍କ ସଂଖ୍ୟା ହିସାବକୁ ନିଆଯାଇନି। ନିୟମାନୁଯାୟୀ ଆସନ୍ତା ବର୍ଷ କେନ୍ଦ୍ରକୁ ଅବଗତ କଲାବେଳେ ଏହି ନିୟମକୁ ରାଜ୍ୟ ସରକାର ବି ପାଳନ କରିବେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏଣିକି ଛୁଆ ବାଘଙ୍କୁ ଗଣନା କରାଯାଇ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ କଡ଼ା ନଜର ରଖାଯିବ। ମୋଟ ୭୫ ଦିନ ପାଇଁ କ୍ୟାମେରା ଟ୍ରାପ୍ ଲଗାଯିବ। କିନ୍ତୁ କ୍ୟାମେରା ଲାଗିବାର ୪୦ ଦିନ ପରେ ବାଘଙ୍କ ଗଣନା କରାଯିବ। ୪୦ ଦିନ ପରେ ଗୋଟିଏ ଅଞ୍ଚଳରେ ଲାଗିଥିବା କ୍ୟାମେରାକୁ ଅନ୍ୟ ଅଞ୍ଚଳରେ ଲଗାଯିବ।
ଆମ ଟାଇଗର ଏରିଆଜରେ ଯେଉଁ ରହିଲା tiger landscape, Similipal tiger landscape ହଉ, ସେଠିରେ ଆମେ ଯେଉଁ ବି ଇଣ୍ଡିଭିଜୁଆଲ କ୍ୟାମେରା ଟ୍ରାପ୍ରେ ଆସିବ ତାକୁ ଆମେ କାଉଣ୍ଟ କରିବୁ। ତା ବାଦ ଆମେ ସ୍କାଟ୍ ଆନାଲିସିସ୍, ତାର ଛୋଟ ଛୋଟ ଯେଉଁ ତାର ସ୍କାଟ୍ସ ରହୁଛି ସେଇଟାକୁ ଆମେ କଲେକ୍ଟ କରିବୁ ଅଲଗା ଏରିଆଜରେ। ଅଲଗା ଏରିଆ ସ୍କାଟ୍ ନେଇକରି will get go for the ସ୍କାଟ୍ର DNA analysis କରିବୁ। ସେଇଟା ଆମେ ସାଇନ୍ସ ସର୍ଭେ କଲା ପରେ will put the camera traps outside also. Camera trap ଆମେ ଲଗାଇବୁ, ପ୍ଲସ୍ ଆମେ ଟ୍ରାନ୍ସେକ୍ଟରେ ମୁଭ୍ କରିବୁ, PIP, pug impression pad ବି ଲଗାଇବୁ।
କେନ୍ଦ୍ର ସରକାର ୪ ବର୍ଷରେ ଥରେ ବାଘ ଗଣନା କରୁଥିବା ବେଳେ ଓଡ଼ିଶା ସରକାର ପ୍ରତିବର୍ଷ ସେନ୍ସସ୍ କରିବେ। ଏହାଦ୍ୱାରା ବାଘଙ୍କ ସଂଖ୍ୟା ବୃଦ୍ଧି ଉପରେ କଡ଼ା ନଜର ରଖାଯାଇପାରିବ। ମୁଖ୍ୟମନ୍ତ୍ରୀଙ୍କ ଏପରି ପଦକ୍ଷେପ ଏବେ ଅନ୍ୟ ବାଘ ଅଧ୍ୟୁଷିତ ରାଜ୍ୟ ପାଇଁ ନୂଆ ଉଦାହରଣ ସୃଷ୍ଟି କରିଛି। ଭୁବନେଶ୍ୱର ମେଣ୍ଢାଶାଳରୁ ଚିତ୍ରସେନ ବାରିକ, କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।